ଯାଉଛି ହେ ଉପାୟ କରୁଛି ହେ।
ଏଇନେ ତୁମର ପଛରୁ ଆସୁଛି, କଣ ତୁମର ହେଇଛି? ମଣିମା ଯାଉଛି ହେ, ଅଣ୍ଟା ଧରି ବସି।
ରାଣୀ କି ଧରେ।
ହଁ,
ଦଇବରେ ମୋତେ କାହିଁକି ନାରୀ କଲୁ?
ଦଇବରେ ମତେ କାହିଁକି ଅଣ୍ଡିରା କଲୁ?
ଏ ଦାସୀ, ରାଣୀ କଷ୍ଟ ପାଉଛି ତ ଥଟ୍ଟା ଲାଗୁଛି।
ହରିଣ ଗଲେ ବନ ଜାଣନ୍ତି ସର୍ବଜନ।
ହରିଣ ଗଲେ ବନ ଜାଣନ୍ତି ସର୍ବଜନ।
ମନ ବନ ପଡ଼ିଲେ କିଏ ଜାଣିବରେ ମୋତେ
ଏଇ ସମୟରେ ରାଣୀଙ୍କର ଗର୍ଭରୁ ଆଜ୍ଞା ହେଲା ଦୁଇଟି ପୁଅ।
ଦୁଇଟା ବାବୁ।
ଦିଟା ପୁଅ ଯେତେବେଳେ ହେଲା ଆଜ୍ଞା, ରାଣୀ ଏଇ ସମୟରେ ଅଚେତ ହେଇକି ତଳେ ପଡ଼ିଗଲେ।
ହେଇକି ପଡ଼ିଗଲେ।
ଆଉ ରାଣୀ ଜୀବନରେ ନାହାନ୍ତି। ସବୁଦିନ ପାଇଁ ଇହ ଧାମ ପରିତ୍ୟାଗ କରି ଆଜ୍ଞା ଚାଲିଗଲେ ରାଣୀ। ପୁଅ ଦିଟା ତଳେ ପଡ଼ିକି କୁଆଁ କୁଆଁ କାନ୍ଦୁଛନ୍ତି। ଦାସୀ ଏଇ ସମୟରେ ଇତସ୍ତତ ହେଇ ଆଜ୍ଞା ଡାକୁଛି, ରାଣୀ ମା।
ଏ ରାଣୀମା, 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 ଉଠ, କଥା କୁହ ରାଣୀମା।
ଆଜ୍ଞା ଯେତେ ଡାକିଲା ଆଉ ରାଣୀ ମା ଅଛନ୍ତି?
ରାଣୀମା ନିନ।
କରିଣ କ୍ରନ୍ଦନ ଦାସୀ ଯେ ଗଲା ରାଜା ପାଶରେ। କହିଲା ରାଣୀ ମା ନାହାନ୍ତି ଇହ ଧାମରେ। ଦୁଃଖରେ ଯାଇ କହୁଛି।
ମଣିମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମଣିମା।
ଦାସୀ କଣ ହେଇଛି, କାନ୍ଦୁଛୁ କାଇଁ, କଣ ହେଇଛି? ଆରେ କଣ ହେଲା, କଥା କଣ ହେଇଛି?
ରାଣୀମା ଯୋଡ଼ିଏ ସନ୍ତାନ ଜନ୍ମ କରି ରାଣୀମା ମରି ଯାଇଛନ୍ତି ମଣିମା, ମଣିମା
ଦାସୀ ଆଜ୍ଞା ରାଜା ଦାସୀ ଠାରୁ ଶୁଣି ଦୌଡ଼ି ଗଲେ।
ଆଉ ନାହାନ୍ତି।
ଗଲା ବେଳକୁ ଆଜ୍ଞା ରାଣୀ ମା ଏଇ ସମୟରେ ପଡିଛନ୍ତି, ପିଲା ଦିଟା କୁଆଁ କୁଆଁ କାନ୍ଦୁଛନ୍ତି।
ଆହା,
ରାଜା ଡାକୁଛନ୍ତି, ରାଣୀ, ଆରେ ରାଣୀ, ରାଣୀ ସୁକାନ୍ତି। ଯେତେବେଳେ ସୁକାନ୍ତି ସୁକାନ୍ତି ଡାକିଲା, ଆଉ ସୁକାନ୍ତି ଅଛନ୍ତି?
ନା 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 ନା।
ହୃଦୟ ଈଶ୍ୱରୀ ସତ କି ବିଶ୍ୱରୀ କିଶୋରୀ ବୟସ ତେଜି, ଆରେ କେଣେ ଗଲୁ ଧନୀ ଚନ୍ଦ୍ରମା ବଦନେ, ତୋର ସୁପଥ ହେ ରେ ପ୍ରିୟା, ଏ ଦୋଲ ଦୋଲ କରୁଅଛି ହିଆରେ, ଦୋଲ ଦୋଲ କରୁଅଛି ଶୋକ ସନ୍ତାପରେ ଶାନ୍ତ ହିଆରେ, ଦୁଲୁ ଦୁଲୁ କରୁଅଛି ହିଆରେ। ରାଜା ଯେତେ ଡାକିଲା ଆଉ ରାଣୀ ଶୁଣୁନାହାନ୍ତି।
ନାଇଁ।
ଆଜ୍ଞା ମର୍ମାହତ ଯେତେବେଳେ ରାଜା ହେଇଗଲେ, ଏତିକି ବେଳକୁ ମନ୍ତ୍ରୀ ଗୁଣାକାର ଯାଇକି ପହଞ୍ଚିଗଲେ।
ହଁ
ମହାରାଜ, କାହିଁକି ଆପଣ କାନ୍ଦୁଛନ୍ତି?
ମଣିମା, ଆପଣ କାହିଁକି କ୍ରନ୍ଦନ କରୁଛନ୍ତି?
କଣ କହିବି ମନ୍ତ୍ରୀ, ରାଣୀ ସୁକାନ୍ତି ମୋର ଦୁଇଟି ପୁଅ ଜନ୍ମ କରି ଅକାଳରେ ଝଡ଼ି ପଡ଼ିଲେ।
ମଣିମା। ହଁ ମଣିମା।
ପିଲା ଦିଟାଙ୍କର କରୁଣ ଚିତ୍କାର, ସେ କର୍ଣ୍ଣପାତ କରୁନାହାନ୍ତି ମଣିମା।
ମଣିମା, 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 ଏ ହେଉଛି ମୋର ସଂସାର, ଦିନେ ସମସ୍ତେ ମରିବେ। ସେ ସନ୍ତାନ ଦିଟାକୁ ମତେ ଦିଅନ୍ତୁ, ମୁଁ ଲାଳନ ପାଳନ କରିବି ମଣିମା। ମୋ ସ୍ତ୍ରୀ ଜନ୍ମ କରିକି ତାର ଅଳ୍ପ ଦିନ ହେଲା ମଧ୍ୟ ପୁତ୍ର ମରିଯାଇଛି, ତା ସ୍ତନରେ କ୍ଷୀର ଅଛି। ଏ ପିଲାମାନଙ୍କୁ ନେଇ ମୁଁ ନିଶ୍ଚୟ ବଞ୍ଚେଇବି ମଣିମା।
ଠିକ ଅଛି ମନ୍ତ୍ରୀ, ତାହେଲେ ଦୁଇଟି ପିଲା ଆଜିଠାରୁ ତୁମକୁ ଲାଗିଲା, ତୁମେ ତାଙ୍କର ବାପା ମା ସବୁ କିଛି।
ହଁ, ମୋକେ ଲାଗିଲା। ସବୁ କିଛି, ତେବେ ଚିନ୍ତା ନେଇ କର।
ଆଜ୍ଞା ଏ କଥା ଯେତେବେଳେ କହିଛନ୍ତି ମନ୍ତ୍ରୀ, ଆଜ୍ଞା ପୁଅ ଦିଟାକୁ ଧରିକି ମନ୍ତ୍ରୀ ଚାଲି ଆସିଲେ।
ହଁ ହଁ ହଁ,
ରାଣୀଙ୍କର ଶବ ସଂସ୍କାର କରିଛନ୍ତି ଆଜ୍ଞା ରାଜା।
ହଁ,
ମନ୍ତ୍ରୀ ଘରେ ପିଲା ଦିଟା ଆଜ୍ଞା ବଢିଲେ।
ପଢିଲେ।
21 ଦିନେ ଦୁଇ ପୁତ୍ରଙ୍କର ନାମକରଣ କରିଲେ ହୋ। ଅତି ହରଷରେ ଶ୍ୱେତ ବସନ୍ତ ଦୁହିଁଙ୍କର ନାମ ଦେଲେ। ଦେଖନ୍ତୁ ରାଣୀ ଆଜ୍ଞା ଗର୍ଭ ବେଦନା ସହିପାରିଲେନି, ପିଲା ଦିଟା ଜନ୍ମ କରି ମରିଗଲେ।
ହଁ,
ନାରାୟଣଙ୍କର 16 ପୂଜା ମାନସିକ କରିଥିଲା 7 ମାସରେ ଦେବାକୁ,
ହଁ,
ପାଚେରୀ ଦେଲା।
ରାଜା ଆଜ୍ଞା ଭୁଲିଗଲା।
ଆଚ୍ଛା।
ଏପଟେ ରାଣୀ ମରିଗଲେ, ପିଲା ଦିଟା କୁଆଁ କୁଆଁ କାନ୍ଦୁଥିଲେ, ମନ୍ତ୍ରୀ ନେଇକି ଆଜ୍ଞା ପାଳନ କଲେ।
ଆଜ୍ଞା।
21 ଦିନରେ ତାଙ୍କର ନାମ ଦେଲେ ଶ୍ୱେତ ବସନ୍ତ। ତାହେଲେ ଶ୍ୱେତ ବସନ୍ତ ମନ୍ତ୍ରୀ ଘରେ ରହିକି କେମିତି ବଢିଲେ?
କେମିତି ବଢିଲେ?
ଆଜ୍ଞା, ନଦୀ ସ୍ରୋତ ପ୍ରାୟ ଯାଉଛି ଦିନ, ବଢି ଚାଲିଛନ୍ତି ରାଜନନ୍ଦନ, ବଢି ଚାଲିଛନ୍ତି ରାଜନନ୍ଦନ। ନଦୀ ପାଣି ବହିଗଲା ଭଳି ଆଜ୍ଞା ଦିନ ବହି ଚାଲୁଛି।
ହଁ।
ରାଜା ପୁଅ ଦିଟାକ ମନ୍ତ୍ରୀ ଘରେ ଆଜ୍ଞା ବଢୁଛନ୍ତି।
ଆଜ୍ଞା।
ଯେତେବେଳେ 10-11 ମାସର ହେଇଗଲେ, ଏବେ କାନ୍ଥ ଧରି ଧୀରେ ହୋଇଲେ ଉଭା, କାନ୍ଥ ଧରି ଧୀରେ ହୋଇଲେ ଉଭା, ଢୋଳେଇ ଚାଲିବା ଦିଶେ କି ଶୋଭା।
ହଁ।
କାନ୍ଥ ଧରିକି ଢୋଳେଇ ଢୋଳେଇ ଚାଲିଲେ
ଚାଲିଲେ।
ହଁ।
ଆଜ୍ଞା, ଭାରି ସୁନ୍ଦର ଦିଶିଲେ।
ସୁନ୍ଦର।
ଯେତେବେଳେ 2-3 ବର୍ଷର ହେଇଗଲା, ଏ ବାଲ୍ୟ ଚପଳତା ପିଲାଙ୍କ ମେଳେ, କୃତ୍ରିମ ପୁତରି ଧରି ଖେଳେ।
ଆଜ୍ଞା। ଗୁରୁଙ୍କୁ ବାତ ମାରୁଛି, ଗୁରୁଙ୍କୁ ବାତ ମାରୁଛି।
କଣ ହେଲା? ମତେ ବାତ ମାରୁଛି?
ଏମିତି ଏମିତି
ମୁଁ ବାତୁଆ
ବାତ ନା ଆଉ କଣ? ଆଉ କାହାକୁ କେହି କାହିଁ ଦେଖୁନାହାନ୍ତି।
ତତେ ଦୈବ ଛାଡୁଛି।
ହେ, କଣ ଦେଖୁଛୁ ତୁ ଲାଣ୍ଡି?
ଆଜ୍ଞା? ଛୋଟ ପିଲାଙ୍କ ସାଙ୍ଗରେ ଖେଳ ଖେଳିବାକୁ ଲାଗିଲା।
ହଁ।
ହଁ
ଦୀର୍ଘ 12 ବର୍ଷ ପରେ ଯେତେବେଳେ 12 ବର୍ଷ ହେଲା ଶ୍ୱେତ ବସନ୍ତକୁ, ଭଗବାନ ନାରାୟଣ ସେମାନେ ମାୟା କଲେ।
ହଁ ଆଜ୍ଞା। ମାୟା କଲେ।
ତଥାପି ରାଜା ନାରାୟଣଙ୍କର ପୂଜା ଆଜ୍ଞା ଦଉନି, ଏତେ ଶାସ୍ତି ପାଇଲାଣି, ତଥାପି ଅତୀତକୁ ମନେ ପକଉଛି।
ଦଉନି ଦଉନି। ହଁ ହଁ ହଁ। ପକଉନି। ହଁ ହଁ।
12 ବର୍ଷ ଯେତେବେଳେ ହେଇଗଲା, ଭଗବାନ ନାରାୟଣ ଦିନେ ଚିନ୍ତା କରୁଛନ୍ତି।
ଆଜ୍ଞା। ହଁ ହଁ ହଁ।
ତୋ ଗାଁରେ ଗୋଟେ ଭଜନ ଗାଇଲୁ,
ଗା ଗା ଭଲରେ ଗା, ସକାଳ ପରେ ଚିକେନ ଦେବେ।
କେତେ ଦିନ ମିଛ ନାଟକ ମାୟା ମନ୍ତରେ ଦେଖିବା, ଆଖି ବୁଜିଲେ ସବୁ ସରିବ, ନରକେ ଘାଟି ହେବା।
ଭଜନ ଗାଉଛନ୍ତି ଭିକାରୀ ବଳଙ୍କ ପୁଅ କନିଷ୍ଠ ବଳ।
ଭିକାରୀ ବଳ ପୁଅ କନେଷ୍ଟବଳ ଇଏ ଖ କୋଉଠି?
କନିଷ୍ଠ ବଳ, ଏ ଜ୍ୟେଷ୍ଠ ବଳ ନୁହଁ।
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା। କେତେ ଦିନ ମିଛ ନାଟକ ମାୟା ମନ୍ତରେ ଦେଖିବା, ଆଖି ବୁଜିଲେ ସବୁ ସରିବ, ନରକେ ଘାଟି ହେବା।
ହେଲା ହେଲା ହେଲା।
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ଅନେକ ଜନମ ତପ ବଳରେ ମାନବ ଜନମ ପର, ଜଗା ଦର୍ଶନ ବିନାରେ ମନ ଯିବୁ ତୁ ଯମପୁର। ମାୟା ଜଗା ଅନେକ ଜନମ ତପ ବଳରେ ମାନବ ଜନମ ପର, ଜଗା
ଖଣ୍ଡନ କରନ୍ତୁ। ଭଗବାନ ନାରାୟଣ ଅହେ ସୁଲକ୍ଷଣୀ ସୌଭାଗ୍ୟବତୀ କରି ହସ୍ତକାଚ ବଜ୍ର କରନ୍ତୁ, ମଥାର ସିନ୍ଦୁର ଜାଜୁଲ୍ୟମାନ କରନ୍ତୁ। ନାରାୟଣ ସ୍ୱାମୀ ବୋଲାନନ୍ଦ ଏକବାର।
ହରି ହରି ବୋଲ।
ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁପତ୍ରୀ ବିକଶ ଦ୍ୱିଜ ଦିବତମା ଭାରତୀ ଭବଯୁଗତା ପ୍ରବିଶ୍ୟ ଭୁତ ଦଣ୍ଡେ ଚଣ୍ଡିକା ବୈରନ୍ତ୍ରୀ ଚଳତବତା ପାଦ ପଦ୍ମ ମୁରାରୀ।
ମୁରାରୀ।
ଥକା ମନ ମଣ୍ଡଳୀ ମୋର ଡେରିଛି ଆଜ୍ଞା, ଏହା ପରେ ନ୍ୟାୟ ମାନ ହେବ ଆଲୋଚନା। ଏକ ମାୟା କଲେ ସତ୍ୟନାରାୟଣ, ରାତ କାଳେ ରାଜନ ଯେ ଦେଖିଲା ସପନ। ଆଜ୍ଞା, ନାରାୟଣ ମାୟା କଲେ।
ମାୟା ମାୟା।
ପିଲା ଦିଟାକୁ 12 ବର୍ଷ ହେଲାଣି, ତଥାପି ନାରାୟଣଙ୍କର ପୂଜା ଆଉ ତାର ମନେ ପଡୁନି।
ନାଇଁ।
ଆଜ୍ଞା, ରାଜା ଶୋଇଛି, ନାରାୟଣ ଗୋଟେ ସ୍ୱପ୍ନ ଦେଖିଲେ।
ହଁ। ଆଚ୍ଛା।
କହିଲେ, ଏ ରାଜା, ଆରେ ତୁ ଆସିକି ବୁଢା ହେଲୁଣୁ, ଏ ଅନ୍ତିମ ସମୟରେ ଗୋଟେ ହୋମ ଯଜ୍ଞର ବ୍ୟବସ୍ଥା କରେ, ତା ନହେଲେ ତୋ ଜୀବନରେ ମୁକ୍ତି ନାହିଁ।
ରାଜା। ବୁଢା ହେଲୁଣୁ। ଆଚ୍ଛା ଆଚ୍ଛା। ନାଇଁ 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 ନାଇଁ।
ଏ କଥା ଯେତେବେଳେ ସ୍ୱପ୍ନରେ ରାଜା ଦେଖିଦେଲା, ଆଜ୍ଞା, ତହିଁ ଆର ଦିନ ରାଜ୍ୟରେ ଯେତେ ରାଜା ଥିଲେ, ଏ ବ୍ରାହ୍ମଣ ଗୋସାଇଁ ଥିଲେ, ସମସ୍ତଙ୍କୁ।
ହଁ ହଁ। ଆଚ୍ଛା ଆଚ୍ଛା।